କେନ୍ଦ୍ରାପଡ଼ା ବାଲିଆରେ ବାଣ ବିସ୍ଫୋରଣ ଘଟଣା। ଏସ୍ସିବି ଆଇସିୟୁରେ ଆଖି ବୁଜିଲେ ଆଉ ଜଣେ ଆହତ। ମୃତକ କେନ୍ଦ୍ରାପଡ଼ା ଅଞ୍ଚଳର 24 ବର୍ଷୀୟ ପଣ୍ଟୁ ଖାଁ। ବାଣ ଟ୍ରାଜେଡି ଘଟଣାରେ ଗଲାଣି ଦୁଇ ଜଣଙ୍କର ଜୀବନ। ଏବେ ବି ଆଉ 32 ଜଣ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 8 ଜଣ ଆଇସିୟୁରେ ଥିବା ସୂଚନା ମିଳିଛି। କେତେଜଣ ଗୁରୁତରଙ୍କୁ ଆଇସିୟୁର ଆବଶ୍ୟକତା ରହିଥିଲେ ବି ସେମାନଙ୍କୁ ଦିଆଯାଉନଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ବାଲିଆରେ ବାଣ ବିସ୍ଫୋରଣ ଘଟଣା। ଏସ୍ସିବି ଆଇସିୟୁରେ ଆଖି ବୁଜିଲେ ଆଉ ଜଣେ ଆହତ। ମୃତକ କେନ୍ଦ୍ରାପଡ଼ା ଅଞ୍ଚଳର 24 ବର୍ଷୀୟ ପଣ୍ଟୁ ଖାଁ। ବାଣ ଟ୍ରାଜେଡି ଘଟଣାରେ ଗଲାଣି ଦୁଇ ଜଣଙ୍କର ଜୀବନ। ଏବେ ବି ଆଉ 32 ଜଣ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 8 ଜଣ ଆଇସିୟୁରେ ଥିବା ସୂଚନା ମିଳିଛି। କେତେଜଣ ଗୁରୁତରଙ୍କୁ ଆଇସିୟୁର ଆବଶ୍ୟକତା ରହିଥିଲେ ବି ସେମାନଙ୍କୁ ଦିଆଯାଉନଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ବାଲିଆରେ ବାଣ ବିସ୍ଫୋରଣ ଘଟଣା। ଏସ୍ସିବି ଆଇସିୟୁରେ ଆଖି ବୁଜିଲେ ଆଉ ଜଣେ ଆହତ। ମୃତକ କେନ୍ଦ୍ରାପଡ଼ା ଅଞ୍ଚଳର 24 ବର୍ଷୀୟ ପଣ୍ଟୁ ଖାଁ। ବାଣ ଟ୍ରାଜେଡି ଘଟଣାରେ ଗଲାଣି ଦୁଇ ଜଣଙ୍କର ଜୀବନ। ଏବେ ବି ଆଉ 32 ଜଣ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 8 ଜଣ ଆଇସିୟୁରେ ଥିବା ସୂଚନା ମିଳିଛି। କେତେଜଣ ଗୁରୁତରଙ୍କୁ ଆଇସିୟୁର ଆବଶ୍ୟକତା ରହିଥିଲେ ବି ସେମାନଙ୍କୁ ଦିଆଯାଉନଥିବା ଅଭିଯୋଗ ହୋଇଛି।